କାହିଁକି ମୁଁ ଏଇଟା ସଦାବେଳେ କହିଛି, ଆମେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛୁ ଏଇ ସ୍ମାର୍ଟ ସିଟି 7 ବର୍ଷ ଭିତରେ, ବହୁତ ସଂଘର୍ଷ ବି କରିଛୁ। ଆଜି ସେ ସଂଘର୍ଷର କିଛି କିଛି ଉପଲବ୍ଧି ବି କରିଛୁ ଆମେ। ଯେଉଁ ଉପଲବ୍ଧି ହେଉଛି ରେଟ୍ ବଢ଼ିବା। ସମୟ ଥିଲା ଯେତେବେଳେ ଆମେ ଟିକେ
ଜିତେନ୍ଦ୍ର ଭାଇ।
ଏମାନେ ପାଟି
ଜିତେନ୍ଦ୍ର ଭାଇ।
ସମୟ ଥିଲା ଯେତେବେଳେ ଆମେ ଗ୍ରୁପ ଆରମ୍ଭ କଲୁ, ଥାନାର ଚକ୍କର ଲଗାଉଥିଲୁ।
ତମ ମୋବାଇଲଟା ତମ ମୋବାଇଲଟା ଦିଅ।
ଥାନା ସାମ୍ନାରେ ଛିଡ଼ା ହଉଥିଲୁ।
ତମ ମୋବାଇଲଟା ଏଥିରେ କରିବା।
ଆଜି ଥାନା ବାଲା ଆମ ସାମ୍ନାରେ ଛିଡ଼ା ହଉଛି, ଆମେ ଥାନାର ଚକ୍କର ଲଗାଉଛୁ।
ଏଥିରେ ବେଶୀ ସ୍ପେସ୍ ଲାଗିବ।
ଏଇଟା ହଉଛି ଆମର ଆଜିକାର ସମସ୍ତ ବଡ଼ ବିଜୟ। ଯୋଉ ଅଟୋ ଭାଇମାନଙ୍କୁ ଘୃଣା ନଜରରେ ଦେଖୁଥିଲେ, ପୁଲିସ ବାଲା ଅଟୋ ବାଲା ବୋଲି କହୁଥିଲେ, ଆଜି କିନ୍ତୁ ସେଇ ପୁଲିସ ବାଲା ଏ ସ୍ମାର୍ଟ ସିଟି ଅଟୋ ହେଇଛି, ସେଟା ବହୁତ ଗହଳି କରିବେ, ତାଙ୍କ ଆଗ ତୁଟା, ତାଙ୍କୁ ଆଗ ଥାନାରୁ ବିଦାୟ କର। ଏଇଟା ଆଗ ଶବ୍ଦ ବୁଝିଛି ବୋଲି ଆପଣ ଗୋଟେ ଟ୍ରାଫିକ ପୋଷ୍ଟରେ ଯାଆନ୍ତୁ, ଖାଲି ଆପଣଙ୍କ ଲୋକ ଦେଖି ଦିଅନ୍ତୁ, ସେ ଟ୍ରାଫିକ ବାଲା 100 ଥର ଭାବିବ ଆପଣଙ୍କ ସାଥିରେ କଣ କରିବା କଣ ନାହିଁ। ଏଇ ଜିନିଷଟା, ଏଇ ଭାବମୂର୍ତ୍ତିଟା, ଏଇ ଚିନ୍ତାଧାରାଟା ସବୁ ଥାନା ପୁଲିସ ସବୁ ଧରିକି ସବୁ ଜାଗାରେ ଚେଞ୍ଜ ହଉଛି। ଆମେ ଚାହୁଁଛୁ ଏଇଟା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଚେଞ୍ଜ ହଉ, ଯେମିତି ଭୁବନେଶ୍ୱର, କଟକ, ପୁରୀ ହେଇଛି, ସବୁ ଜାଗାରେ ଚେଞ୍ଜ ହଉ। ସମସ୍ତଙ୍କ ମନରେ ପଶୁ ଯେ ଆମେ ଏଇଭଳି ଷ୍ଟ୍ରଙ୍ଗ ଅଛୁ। ଏହାର କାରଣ ହଉଛି ଆପଣମାନେ। କିଛି ଭାଇମାନେ ମେସେଜ ଶୁଣିଲା ମାତ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି, କିଛି ଭାଇମାନେ ଜାଣି ଶୁଣିକି ଯାଆନ୍ତି, କିନ୍ତୁ ଯୋଉ କିଛି ଭାଇମାନେ ଯାଉଛନ୍ତି, ସେଇ ଭାଇମାନଙ୍କ ପାଇଁ ଆଜି ଏ ସମସ୍ତ ଆଜି ଏଇଭଳି ଆମେ ବିପ୍ଳବରେ ସୃଷ୍ଟି କରୁଛୁ। ଭାଇମାନେ, ଆମେ ସଦାବେଳେ କହିଛୁ, ରାସ୍ତା ଉପରେ ଗଲାବେଳେ ଯେକୌଣସି ସଦସ୍ୟ, ଖାଲି ବୋଲି ନୁହଁ, ଆମେ ସ୍ମାର୍ଟ ସିଟିର ବୋଲି ନୁହଁ, ଯେକୌଣସି ଭଦ୍ର ବ୍ୟକ୍ତି ଦେଖିବେ ତାକୁ ଜୟ ଜଗନ୍ନାଥ, ଜୟ ହିନ୍ଦ କରିବେ। ଏଇଟା ହଉଛି ଆମର ଗର୍ବ ଓ ଗୌରବ। ମୁଁ କହିନି ଯେ ଖାଲି ସ୍ମାର୍ଟ ସିଟି ଅନଲାଇନ ଅଟୋକୁ, ଯେକୌଣସି ଗୋଟେ କଷ୍ଟମରକୁ ଦେଖ, ଅତିଥି ଦେବ ଭବ। ଯଦି ଗୋଟେ କଷ୍ଟମରକୁ ଆମେ ସମ୍ମାନ ଦେବା, ସିଏ ଆମ କଥା ଯାଇକି ବାହାରେ କହିବ ଯେ ଏଇ ଲୋକକୁ ଅଟୋ ବାଲି ଭାଇ କହିଥିଲି, ମତେ ଅତିଥି ଭାଇ ଚର୍ଚ୍ଚା କଲେ, ସମ୍ମାନ ଦେଲେ। ନିହାତି ପାଖରେ ଏଇ ଯଦି ଏ ଭାଇ ସଂସ୍କାରୀ ଅଛି, ତାଙ୍କ ସଂଗଠନ ନିଶ୍ଚିତ ସଂସ୍କାର ଦିଅ ବୋଲି ସେ ସମସ୍ତଙ୍କ ଆଗରେ ବାର୍ତ୍ତା ଦେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଯେକୌଣସି କଷ୍ଟମରକୁ ଦେଖୁଛନ୍ତି, ତାକୁ ସମ୍ମାନ ସହିତ ପ୍ରେସ୍ କରନ୍ତୁ। ଆପଣଙ୍କୁ ସବୁବେଳେ କହିଛି, ପଇସା ମଣିଷ ଜୀବନରେ କିଛି ନୁହଁ, ଆଜି ଅଛି କାଲିକି ନଥିବ, କିନ୍ତୁ ସଂସ୍କାର, ସମ୍ମାନ, ଭାଇଚାରା ସବୁବେଳେ ବଜାୟ ରହିଥିବ। ଆମ ଯୁବ, ଆମ ପିଢ଼ି, ଆମେ ଥିବା ନଥିବା, ଆମ ପିଢ଼ି ବଜାୟ ରହୁ, ଏ ସବୁବେଳେ ଚିନ୍ତା କରିକି ସବୁବେଳେ ଆପଣମାନେ କାମ କରନ୍ତୁ। କହିଲେ ମୋ ସ୍ୱାର୍ଥ, ମୁଁ ଅଛି, ମୁଁ ଚଳିକି ଯିବି, ସେ ଚିନ୍ତା ଆପଣମାନେ କେତେବେଳେ ବି କରିବେ ନାହିଁ।
ସେ ଇକୋଟାକୁ ବନ୍ଦ କରିନାହାନ୍ତି।
ଇକୋଟା ବନ୍ଦ କରିଦିଅ। ଭାଇମାନେ, ଆମେ ଯେତେବେଳେ ଗ୍ରୁପ ଷ୍ଟାର୍ଟ କରୁଥିଲେ, ଗୋଟେ ବାଇକ୍ ବାଲା ଆମକୁ ଧମକେଇ ଦଉଥିଲା, ଆମକୁ ସାଧାରଣ ଲୋକ ଧମକେଇ ଦଉଥିଲେ, କଷ୍ଟମର ବି ଧମକଉଥିଲେ। ଏ ବିଗତ ଦିନରେ ଗୋଟେ ଓକିଲ ଆସିକି ଆମକୁ ଚ୍ୟାଲେଞ୍ଜ ମାରିକି ପଳେଇଥିଲା ପଟିଆଟି। ତାକୁ ଏମିତି ବ୍ୟବସ୍ଥା କଲା, ସେ 8 ଥର ଦୌଡ଼ିଲା। ଏମିତି କୋଉ ଆଇଏଏସ୍ ମତେ ଫୋନ କରିନାହାନ୍ତି। ଭଦ୍ରକର ଡିସିପି ଫୋନ କରିଛି ଯେ ଯତୀନ ପଣ୍ଡା ଫୋନ କରିଛି, ଦୀନବନ୍ଧୁ ବାବୁ, ଯାହା ହେଇଛି ହେଇଛି, କମ୍ପ୍ରମାଇଜ କର। ଏଇ ଗୋଟେ ଓକିଲ ଯିଏ କି ଯାହାର 20 ଜଣ ମେମ୍ବର, ଯିଏ କୋର୍ଟକୁ ନଚନ୍ତି, ଯିଏ ସରକାରକୁ ନଚନ୍ତି, ସେ ସ୍ମାର୍ଟ ସିଟି ଆଗରେ ଆଜି ନାଚିଲା ଆଉ 40,000 କମ୍ପନସେସନ ଦେଇଦେଲା ଆଜି, ଏଇ ଭାଇଚାରା ଯୋଗୁଁ, ଏଇ ଭଲ ପାଇବା ଯୋଗୁଁ। କିଛି ଭାଇମାନଙ୍କ ମନରେ ଅଫସୋସ ରହିଲା ଯେ ଭାଇ, ଆମେ ତାକୁ ଭୁଲ ମଗେଇଥାନ୍ତୁ। ଭାଇମାନେ, ସେ ଭୁଲ, ସେଇଟା ହଉଛି ଭୁଲ ବଡ଼ କଥା। ଆପଣମାନେ ଜାଣିଛି, ନାରୀ ଗୋଟେ ଝିଅଟେ ଚାହିଁଲେ ସହଜରେ ଆଜି ଭଳି ଯୋଉଭଳି ଆଇନ କାନୁନ ଅଛି, ସଦାବେଳେ ଗୋଟେ ଲେଡିଜ ସପକ୍ଷରେ ଥାଏ। ସିଏ ବି ଆମକୁ ଗୋଟେ ଅପସନ ଦେଲେ, କହିଲେ ଭାଇ, ଯଦି ଆମେ ଭୁଲ ମାଗିବୁ ବା ଆମେ ଯଦି କିଛି କରିବୁ, କାଲି ଆମେ ବି ଗୋଟେ କାଉଣ୍ଟର କେସ୍ କରିବୁ ଯେ ଆମ ଝିଅର ଚରିତ୍ରରେ ସେ ହାତ ମାରିଛି, ମୁଁ ଗୋଟେ ଏ ସଭାରେ କହିପାରୁନି। ସିଏ ବି ଆମକୁ ଗୋଟେ କାଉଣ୍ଟର କେସ୍ କରିକି ଆମକୁ ଫସେଇବାକୁ ଚେଷ୍ଟା କରିଥାନ୍ତେ ବା ଦ୍ୱନ୍ଦ୍ୱରେ ବସେଇଥାନ୍ତେ। କିନ୍ତୁ ଯେହେତୁ ଗୋଟେ କମ୍ପ୍ରମାଇଜ ଆମ ପ୍ରେସିଡେଣ୍ଟ ତରଫରୁ ଇତିଶ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ସେଇ ନିଷ୍କର୍ଷରେ ପହଞ୍ଚିଲେ ନାହିଁ। ଯଦିଓ ଗୋଟେ ଓକିଲ ଆମକୁ ନଉଛି, ତା କମସେ ଗୋଟେ ବାର ଆସୋସିଏସନ ସଦସ୍ୟ ଆସିଥିଲା, ସିଏ କହିଲା ଯେ ଲଜ୍ଜାଜନକ ଆମ ଓକିଲ ମାନଙ୍କ ପାଇଁ, ଗୋଟେ ଓକିଲ କମ୍ପନସେସନ 40,000 ଦଉଛି, ଆଉଠୁ ବଡ଼ କଥା ଦୁନିଆରେ ଓକିଲ ସମସ୍ତଙ୍କୁ ଟାଣେ, ଆଜି ଓକିଲ ନିଜେ କମ୍ପନସେସନ ଦଉଛି, ୟାଠୁ ବଡ଼ କଥା ନୁହଁ ଦୁନିଆରେ। ଆମକୁ ସେ ବାର ଆସୋସିଏସନ ସଭାପତି ଆଜି କହିକି ଗଲା, ମୁଣ୍ଡ ନୁଆଇକି ଗଲା, ଆଠୁ ବଡ଼ ଆମ ପାଇଁ କ'ଣ? ମୁଁ ସେଇଆ ଭାବି ଆମେ କମ୍ପ୍ରମାଇଜ ରାଜି ହେଇଗଲୁ।
କିଛି ଭାଇମାନଙ୍କ ମନରେ ରହିଛି ଅଫସୋସ ଯେ ଏଇ ଜିନିଷଟା କିନ୍ତୁ ଗୋଟେ ସିଏ କହିଲେ, ତାଙ୍କ ଓକିଲ ଦୃଷ୍ଟିରୁ କହିଲେ, ଆମେ ବି କହିବୁ ଆମ ଝିଅର ଚରିତ୍ର ଉପରେ ହାତ ମାରିଛି, କାରଣ ସିସିଟିଭି କ୍ୟାମେରାରୁ।